ଆସନ୍ତା ଜାନୁଆରୀ 22ରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ପ୍ରତିଷ୍ଠା ହେବ ପ୍ରଭୁ ରାମଙ୍କ ଭବ୍ୟ ମନ୍ଦିର। ଏହି ଐତିହାସିକ ଦିନ ପାଇଁ ଚାଲିଛି ଜୋରସୋରରେ କାମ। ଏସବୁ ଭିତରେ ସାମ୍ନାକୁ ଆସିଛି ରାମ ମନ୍ଦିର ରାତିର ଦୃଶ୍ୟ। ରଙ୍ଗୀନ ଲାଇଟ୍ରେ ଝଲସୁଛି ଜଟାୟୁ ପକ୍ଷୀଙ୍କ ସହ ଗର୍ଭଗୃହର କିଛି ଦୃଶ୍ୟ, ଯାହାକୁ ସୋସିଆଲ ମିଡିଆ ଏକ୍ସରେ ଫଟୋ ପୋଷ୍ଟ କରିଛି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଶ୍ରୀରାମଙ୍କର ଏହି ଭବ୍ୟ ମନ୍ଦିର ସମ୍ପୂର୍ଣ୍ଣ ନିଜସ୍ୱ କୌଶଳରେ ନିର୍ମାଣ ହୋଇଛି। ମନ୍ଦିରରେ ରହିଛି 392ଟି ସ୍ତମ୍ଭ ଓ 44ଟି ଦ୍ୱାର। ମନ୍ଦିରର ଦୈର୍ଘ୍ୟ ରହୁଛି 380 ମିଟର, ପ୍ରସ୍ଥ 250 ମିଟର, ଉଚ୍ଚତା 161 ଫୁଟ। ପ୍ରବେଶ ପାଇଁ ପାହାଚ ବା ର୍ୟାମ୍ପ, ଭିନ୍ନକ୍ଷମଙ୍କ ପାଇଁ ଲିଫ୍ଟ ରହିଛି। ଆଉ ଏତେ ବଡ଼ ଭବ୍ୟ ମନ୍ଦିର ନିର୍ମାଣରେ ଆଦୌ ଲୁହା ବ୍ୟବହାର କରାଯାଇ ନାହିଁ। ମନ୍ଦିର ପରିସରରେ 25,000 ଯାତ୍ରୀଙ୍କ ରହିବା ପାଇଁ ସୁବିଧା ରହିଛି। ମନ୍ଦିର ପରିସରରେ 70% ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଏହି ସମାରୋହରେ ସାରା ଦେଶରେ 50,000 କୋଟିର ବ୍ୟବସାୟ ହେବ ବୋଲି ମଧ୍ୟ ଆକଳନ ହେଉଛି। ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବୁଲିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ନାମ ସଂକୀର୍ତ୍ତନ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଛି। ସମସ୍ତଙ୍କ ମୁଖରେ ଉଚ୍ଚାରିତ ହୋଇଛି ଜୟ ଜଗନ୍ନାଥ ଧ୍ୱନି। ଶ୍ରୀମନ୍ଦିର ପରିକ୍ରମା ରଥକୁ ସ୍ୱାଗତ କରିବା ସହ 67 ନମ୍ବର ୱାର୍ଡରେ ଶାନ୍ତି ଶୃଙ୍ଖଳାର ସହ ପରିକ୍ରମା କରାଇଲେ ବିଏମ୍ସି ପକ୍ଷରୁ ଯୋଜନା କରାଯାଇଥିଲା। ପ୍ରତି ୱାର୍ଡରୁ ଗୁଆ ଚାଉଳ ସଂଗ୍ରହ କରାଯାଇଛି। ଏକାମ୍ର, ମଧ୍ୟ ଓ ଉତ୍ତର ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡରେ ବୁଲିଲା ଜଗନ୍ନାଥ ଅର୍ପଣ ରଥ। ସମସ୍ତ ବିଧାୟକ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବିଏମ୍ସି ୱାର୍ଡରେ ବୁଲି ପ୍ରତି ଘରୁ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରିଥିଲେ। ଆଜି 20ଟି ରଥ ଭୁବନେଶ୍ୱରର 3ଟି ଜୋନ୍ରେ ବୁଲିଥିଲା। ଆଗାମୀ 13 ତାରିଖ ପର୍ଯ୍ୟନ୍ତ ବୁଲିବ ଏହି ଅର୍ପଣ ରଥ। କେଉଁ ମନ୍ଦିରରୁ ପରିକ୍ରମା ରଥ ବାହାର କରି କେଉଁ କେଉଁ ରାସ୍ତା ଦେଇ ୱାର୍ଡ ପରିକ୍ରମା କରିବ, ତାର ଏକ ରୁଟ୍ ଚାର୍ଟ ପ୍ରସ୍ତୁତ କରିଛି ବିଏମ୍ସି। ଏହାସହ ପ୍ରତି ୱାର୍ଡରେ ଥିବା ଜଗନ୍ନାଥ ମନ୍ଦିର କିମ୍ବା ଆରାଧ୍ୟ ଦେବତାଙ୍କ ମନ୍ଦିର ଆଲୋକମାଳାରେ ସଜେଇବା ପାଇଁ କର୍ପୋରେଟରମାନଙ୍କୁ କୁହାଯାଇଛି। ପ୍ରତି ୱାର୍ଡରେ ଥିବା ସଂକୀର୍ତ୍ତନ ମଣ୍ଡଳୀ ଏହି ଯାତ୍ରାରେ ସାମିଲ ହେବେ। ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ଭଜନ କୀର୍ତ୍ତନ ମଧ୍ୟ ଚାଲିବ।
ସୌଭାଗ୍ୟର କଥା ଆଉ ଭୁବନେଶ୍ୱରବାସୀଙ୍କ ପାଇଁ ସୌଭାଗ୍ୟର କଥା, ବିଏମ୍ସି ଆଜି 20ଟି ରଥ ବିଭିନ୍ନ ଆମର ଯେଉଁ 3ଟି ଜୋନ୍ ରହିଛି ସେଠୁ ଆରମ୍ଭ ହେଉଛି। ଏଇଠୁ ମଧ୍ୟ ଯେଉଁ ରଥ ଆରମ୍ଭ ହେଉଛି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଆମ 3 ଏମ୍ଏଲ୍ଏ ଯାକ ତାଙ୍କ ନିଜ ନିଜ ଜୋନ୍ରେ ସମସ୍ତେ ଅଛନ୍ତି। ରଥ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଘର ଆମେ ଟଚ୍ କରିବୁ, ପ୍ରତ୍ୟେକ ଘର।
ଆଜି
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ନିଜକୁ ସାମିଲ କରିଛନ୍ତି କନ୍ଧମାଳବାସୀ। କନ୍ଧମାଳରେ ବୁଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ସମସ୍ତ ବ୍ଲକ, ଏନ୍ଏସି ଓ ପଞ୍ଚାୟତରେ ରଥ ବୁଲିବା ଆରମ୍ଭ କରିଛି। ଏହି ଅବସରରେ ପ୍ରତ୍ୟେକ ଘରୁ ଅରୁଆ ଚାଉଳ ଓ ଗୁଆ ନେଇ ଶ୍ରଦ୍ଧାଳୁମାନେ ଦିବ୍ୟ ଅନୁଭୂତ ଗ୍ରହଣ କରିଛନ୍ତି। ଭଜନ, କୀର୍ତ୍ତନ, ନାଚ ଗୀତରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ।
ସିଏ ମୋ ଜଗନ୍ନାଥ, ତୋବିନୁ ଶ୍ରୀହୀନ ସାରା ଜଗତ। ସେଇ ଜଗତର ନାଥ ଜଗନ୍ନାଥଙ୍କୁ କୋଟି ପ୍ରଣାମ କରି ଆଜି କନ୍ଧମାଳ ଜିଲ୍ଲାରେ ଅର୍ପଣ ରଥ ବୁଲୁଛି। ପ୍ରତ୍ୟେକ ଘରେ ଘରେ ଅରୁଆ ଚାଉଳ ଏବଂ ଗୁଆ ଦେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ନିଜକୁ ସାମିଲ କରିଛନ୍ତି କନ୍ଧମାଳବାସୀ। ଏଥିରେ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ଘରୁ ବର୍ତ୍ତମାନ ଅରୁଆ ଚାଉଳ ଏବଂ ଗୁଆ ଦେଉଛନ୍ତି, ଯାହାକି ସମସ୍ତଙ୍କର ଆଶା ଥିଲା ଯେ ଜଗତର ନାଥ ଜଗନ୍ନାଥଙ୍କର କାମରେ ଲାଗିବା। ଆଉ ଆଜି ସମସ୍ତଙ୍କର ଆଶା ପୂରଣ ହୋଇଛି। ସିଧାସଳଖ ସେମାନଙ୍କର ଆଶା ପୂରଣ ହୋଇଛି ଏବଂ ସିଧାସଳଖ ଜଗତର ନାଥ ଜଗନ୍ନାଥଙ୍କର କାମରେ ଲାଗିଛନ୍ତି ଏବଂ ସେମାନେ ଯେଉଁ ଅରୁଆ ଚାଉଳ ଗୁଆ ବଣ୍ଟନ କରି ଦେଉଛନ୍ତି, ସେମାନଙ୍କ ମୁହଁରେ ପରିସ୍ଫୁଟନ ଦେଖୁଛନ୍ତି। ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି ଶ୍ରଦ୍ଧା ଦେଖାଯାଉଛି, ସିଧାସଳଖ ଚିତ୍ର ଦେଖେଇବି ମୁଁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ କିଭଳି ଭାବରେ ଅର୍ପଣ ରଥ ବୁଲୁଛି ଏବଂ କ'ଣ ରହିଛି, ଲୋକମାନଙ୍କର ଭକ୍ତିପୂତ ଭାବରେ କିଭଳି ଭାବରେ ଦେଉଛନ୍ତି। ତ ଆମ ସହିତ କନ୍ଧମାଳ ଜିଲ୍ଲାର ଏନ୍ଏସିଓ ଅଛନ୍ତି। ତ କ'ଣ କହିବେ ଆଜ୍ଞା, ଯେଉଁ ଅର୍ପଣ ରଥ ବୁଲୁଛି, କେତେ ଖୁସି ଅଛନ୍ତି?
ଆଜି ଆମର ଅର୍ପଣ ରଥ ମ୍ୟୁନିସିପାଲିଟି ତରଫରୁ 5ଟି ସରକାର ଅଧ୍ୟକ୍ଷଙ୍କର ତତ୍ତ୍ୱାବଧାନରେ ଯେଉଁ ଆରମ୍ଭ ହୋଇଛି ଅର୍ପଣ ରଥ, ଆଜି ଆମର ଫୁଲବାଣୀ ମ୍ୟୁନିସିପାଲିଟି ତରଫରୁ ଆରମ୍ଭ କରାଯାଇଛି। ପ୍ରତି ୱାର୍ଡ଼ ୱାର୍ଡ଼ ଇଏ ଆଜିଠୁ ଆରମ୍ଭ ହୋଇ ଆମ ପ୍ରତି 13ଟି ଯାକ ୱାର୍ଡ଼ରେ ବୁଲିବ। ତାର କାର୍ଯ୍ୟକ୍ରମ ଆମେ ଢାଞ୍ଚା ପ୍ରସ୍ତୁତ କରିଛୁ। ଆଉ ସମସ୍ତେ ଆଗ୍ରହ ସହିତ ଅରୁଆ ଚାଉଳ ଏବଂ ଗୁଆ ଦେଇ ପ୍ରଭୁଙ୍କର ଉଦୟରେ ଅର୍ପଣ କରୁଛନ୍ତି, ଯାହାକି ପୁରୀ ଶ୍ରୀମନ୍ଦିରକୁ ଆମେ ସେଟା ତାର ଉପଯୋଗ ଉଚିତ ଦିନରେ ନେଇ ପହଞ୍ଚାଇବୁ। ଆଉ ଏଇଟା ଅତି ଆନନ୍ଦର ସହିତ ସମସ୍ତ ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣ ଏଇଟା ପାଳନ କରୁଥିବା ମୁଁ ଖୁସି ଏଥିରେ ଅଛି।
କେମିତି କ'ଣ ଲୋକ ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ ଭକ୍ତିପୂତ ଭାବରେ ଶ୍ରୀମନ୍ଦିର ଜଗନ୍ନାଥଙ୍କ ପରିକ୍ରମା ପାଇଁ ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି?
ପରିକ୍ରମା ପ୍ରକଳ୍ପ ଗୋଟେ ମାନେ ସିଏ ତ ଅଭିନବ, ମାନେ କହିଲେ ନ ହେବନି। ସେଇଟା କ'ଣ ନା ସେଇଟା ହେଉଛି ଯାହା ଆମର ଜଗନ୍ନାଥଙ୍କ ପ୍ରତି ଅର୍ପଣ ବୋଲି କୁହାଯାଏ। ତ ଜଗନ୍ନାଥଙ୍କୁ ଯେଉଁ ସମ୍ମାନ, ଯେଉଁ ମାନେ ଭକ୍ତିଭାବ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ବର୍ତ୍ତମାନ ପୂରଣ ହେଇକି ବର୍ତ୍ତମାନ ଆମେ ତାହାର ଫାଇଦା ନେବାକୁ ଯାଉଛୁ ଓ ସମସ୍ତେ ଆମର ଓଡ଼ିଶାବାସୀ ସେଇଟାକୁ ଦେଖିବେ କ'ଣ ହେଉଛି କ'ଣ ନାହିଁ। ତ ସେଇଟାର ବର୍ତ୍ତମାନ ଆମେ ପ୍ରତ୍ୟେକ ଘରୁ, ମ୍ୟୁନିସିପାଲିଟିର ପ୍ରତ୍ୟେକ ଘରୁ ଆମେ ସେଇଟାକୁ ଅରୁଆ ଚାଉଳ ଓ ଗୁଆ ସମର୍ପଣ କରୁଛନ୍ତି, ତାକୁ ଆମେ ରିସିଭ୍ କରୁଛୁ।
କେମିତି କ'ଣ ରଖୁଛନ୍ତି ଜଗନ୍ନାଥଙ୍କର ରଥକୁ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପରେ ସାମିଲ କରୁଛନ୍ତି, ଅରୁଆ ଚାଉଳ ଗୁଆ ଦେଉଛନ୍ତି, କେତେ ଖୁସି ଅଛନ୍ତି?
ଆଜି ବିଶ୍ୱର ଯେଉଁ ଜଗନ୍ନାଥ ଠାକୁର, ଯାହାକୁ ସାରା ବିଶ୍ୱ ଜାଣେ, ତାଙ୍କର ମହିମାରେ ଆଜି ଯେଉଁ ପୁରୀରେ ଯେ କାମ ଯେଉଁ ହେଇଛି, ତାର 17 ଜାନୁଆରୀରେ ଯେଉଁ ହେବ ଆମର ଅର୍ପଣ ହେବ, ତା ବିଷୟ ନେଇ ଆଜି ଆମେ ଯାଉଛୁ ପୌର ପରିଷଦକୁ। ପୌର ପରିଷଦରେ ଆମେ ବୁଲୁଛୁ, ପ୍ରତ୍ୟେକ ଘରରେ ଯାଇ ଆମେ ଅରୁଆ ଚାଉଳ ଗୁଆ ମାଗୁଛୁ ଆଉ ସମସ୍ତେ ଖୁସିର ସହିତ ଆମମାନଙ୍କୁ ଦେଉଛନ୍ତି। ଆଉ ଆମେ ପ୍ରଭୁ ଜୟ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରି ତାଙ୍କର କାର୍ଯ୍ୟକ୍ରମ ସାମିଲ ହେଇଥିବାରୁ ଆଜି ଆମେ ସମସ୍ତେ ପୌର ପରିଷଦର ବାସୀ ଗର୍ବ ଅନୁଭବ କରୁଛୁ।
ସମସ୍ତଙ୍କର ମୁହଁରେ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିଲେ ଭକ୍ତିର ବହି ଦେଖାଯାଉଛି ମୁହଁରେ ଏବଂ ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କୁ ଅତି ପାଖରୁ ପାଉଛନ୍ତି ଏବଂ ପରିକ୍ରମା ପ୍ରକଳ୍ପରେ ନିଜକୁ ସାମିଲ କରି ପରମ ସୌଭାଗ୍ୟ ଅର୍ଜନ କରୁଛନ୍ତି। ଯାହା କୁହାଯାଇପାରିବ କି କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ପ୍ରତ୍ୟେକ ଘରେ ବର୍ତ୍ତମାନ ଲୋକମାନେ ଖୁସି ଅଛନ୍ତି ଏବଂ ସମସ୍ତେ ପରମ ସୌଭାଗ୍ୟ ଦେଖୁଥିବାର ମଧ୍ୟ ଦେଖାଯାଉଛି। ସମସ୍ତେ ପରମ ଯେଉଁ ଅର୍ପଣ ରଥ ରହିଛି, ବାଜା କୀର୍ତ୍ତନ ନଦିଆ ମାଧ୍ୟମରେ ବର୍ତ୍ତମାନ ଗୁଆ ଚାଉଳକୁ ଏବଂ ଗରୁଆ ଚାଉଳ ଏବଂ ଗୁଆ ଘରେ ଘରେ ବୁଲିକି ଲୋକମାନେ ରଖୁଛନ୍ତି ଏବଂ ଯାହାକି କୁହାଯାଇପାରିବ କି ଜଗନ୍ନାଥଙ୍କର ଯେଉଁ ଅର୍ପଣ ରଥକୁ ସମସ୍ତେ ବର୍ତ୍ତମାନ ନିଜର ଶ୍ରଦ୍ଧା ମନରେ ବର୍ତ୍ତମାନ ସେମାନଙ୍କୁ ଅର୍ପଣ ରଥରେ ନିଜକୁ ଅରୁଆ ଚାଉଳ ଏବଂ ଗୁଆ ଦେଇକି ରଥକୁ ସ୍ୱାଗତ କରୁଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।